କଳି ଏବେ ପଦାରେ ପଡ଼ିଛି। ନବୀନଙ୍କ ମୌନବ୍ରତ ଜନତାଙ୍କୁ ହସାଉଛି। କାହିଁକି ଚୁପ୍ ବସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ନା କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ଦଳ ଭିତରେ ନିଜର ନେତାଙ୍କୁ ଶୃଙ୍ଖଳାର ପାଠ ପଢ଼ାଉଛନ୍ତି। ଘର କଳି ଆସିକି ପଦାରେ ପଡ଼ିଲାଣି, ଆଉ ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଅନେକ ନେତା। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାହା ଥିଲା, ଏବେ ବିରୋଧୀ ଦଳ ନେତା ଭାବେ ବି ସେଇଆ। ନିଜ ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି, ତଥାପି ନବୀନ ବାବୁଙ୍କର ତୁଣ୍ଡ ଖୋଲୁନାହିଁ। ବିଧାନସଭାରେ ଏତେ ବଡ଼ ହଙ୍ଗାମା ହେଲା, ଶାସକ ଓ ବିରୋଧୀ ଦଳ ମଧ୍ୟରେ ବାଡ଼ିଆପିଟା ହେଲେ। ଯେତେବେଳେ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଲଗାଇ ଖୋଜାଗଲା, ସେତେବେଳେ ତାଙ୍କୁ କେହି ପାଇଲେନି। କଂଗ୍ରେସ କଡ଼ା ବିରୋଧ କଲା, ଆଉ ଏବେ ନିଜ ଦଳ ଭିତରେ ଚାଲିଛି ଟଣା ଓଟରା। ୱାକଫ ବିଲ୍କୁ ସମର୍ଥନ ଓ ବିରୋଧକୁ ନେଇ ଲଢ଼ାଲଢ଼ି ହେଉଛନ୍ତି ବିଜେଡିର ବରିଷ୍ଠ ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଗୋଟାଏ ପରେ ଗୋଟାଏ ଚିଠି ଲେଖୁଛନ୍ତି, ହେଲେ ଏସବୁ ଚିଠିର ଉତ୍ତର ନବୀନଙ୍କ ପାଖରେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି କାହିଁକି ନବୀନ ବାବୁ ଚୁପ୍ ବସିଛନ୍ତି, ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ଦଳ ଭିତରେ ଶୃଙ୍ଖଳାର ପାଠ ପଢ଼ାଉଛନ୍ତି। ଫଳରେ ପଦାରେ ପଡୁଛି କନ୍ଦଳ, ମୁହଁ ଖୋଲୁଛନ୍ତି ନେତା। ରାଜ୍ୟସଭାରେ ୱାକଫ ବିଲ୍କୁ ସମର୍ଥନ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ କଡ଼ା କାଉଣ୍ଟର କରିଛନ୍ତି କଂଗ୍ରେସର ଆମଦାନୀ ନେତା ତଥା ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର ସସ୍ମିତଙ୍କୁ କଡ଼ା ପ୍ରଶ୍ନ ପଚାରିବା ସହ ଏହା ପଛରେ କାହାର ଖେଳ ଅଛି ବୋଲି ପ୍ରଶ୍ନ କରିଛନ୍ତି। ଖାଲି ଗଣେଶ୍ୱର କି ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ଏ ପ୍ରସଙ୍ଗରେ ପ୍ରତାପ ଜେନା ଓ ପ୍ରଫୁଲ୍ଲ ସାମଲ ସିଧା ସିଧା ନବୀନଙ୍କୁ ଚିଠି ଲେଖି ସସ୍ମିତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଆଉ ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ମଧ୍ୟ ସସ୍ମିତଙ୍କୁ ନେଇ କଡ଼ା ସମାଲୋଚନା କରିଛନ୍ତି। ଏପଟେ ବିଜେଡି ଭିତର କନ୍ଦଳକୁ ଦେଖି ଖୁବ୍ ମଜା ଉଠାଉଛନ୍ତି ଶାସକ ବିଜେପି ଓ କଂଗ୍ରେସ। କିଏ ନେତୃତ୍ୱକୁ ନେଇ ପ୍ରଶ୍ନ କଲାଣି ତ କିଏ କହିଲାଣି ରାଜ୍ୟରେ ଆଉ ବାଜିବନି ଶଙ୍ଖ ଚିହ୍ନ। ଏପରିକି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି କି ବିଜେଡି ଶେଷରେ ବିଜେପିରେ ମିଶିଯିବ। ହେଲେ ଏତେ ସବୁ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଭିତରେ ବି କାହିଁକି ଭାଙ୍ଗୁନି ବିଜେଡି ମୁଖିଆଙ୍କ ନିଦ? ନା ମୁହଁ ଖୋଲୁଛନ୍ତି, ନା ନିଜ ଦଳକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଯଦି କିଛି ଦେଖିବାକୁ ମିଳୁଛି ତ କେବେ ପାଣ୍ଡିଆନଙ୍କ ସହ ଅନ୍ୟ ରାଜ୍ୟ ବିଦେଶରେ ଭ୍ରମଣ କରୁଛନ୍ତି। ତେବେ ନବୀନ ବାବୁ କେବେ ମୁହଁ ଖୋଲୁଛନ୍ତି ଆଉ ଦଳ ଭିତର କନ୍ଦଳକୁ କେବେ ରୋକିବାକୁ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।